ସର୍ବକର୍ମାଣି କାମେ ଅଭିଷେକାର୍ଥ ସିଦ୍ଧାର୍ଥ ପୂଜିତ ସୁରାସୁର ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ଆଜି ବି ଏଇଟା ପୁରୁଷ କରିପାରିବ, ଏଇଟା ନାରୀ କରିପାରିବନି, ଏଇ ଧାରଣା ରହିଛି। ଅନୁରୂପ ଭାବରେ ନାରୀମାନଙ୍କ ଭିତରେ ବି ସେଇ ଧାରଣା ଅଛି, କେବଳ ରୋଷେଇଟା ଭଲ ଭାବରେ ମୁଁ କରିପାରିବି, ମୋ ସ୍ୱାମୀ ଦ୍ୱାରା ହେଇପାରିବନି। ଆଉ ସ୍ୱାମୀ ଯଦି ଭଲ ଭାବରେ ରୋଷେଇ କରିଦେଲେ ଆଉ ସ୍ୱାମୀ ଯଦି ଟିକେ ବାହାରକୁ ଆସିଲେ, ମ୍ୟାଡ଼ାମ ତାଙ୍କର କ୍ରେଡିଟ୍ ନେବାର ଅଛି ନା, ଲୁଣ ଟିକେ ଆହୁରି ପକେଇଦେଲେ ଲୁଣ ପଡ଼ିଗଲା।
ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ବର୍ଣ୍ଣାଳୀ ତାଲିମ ମାଧ୍ୟମରେ ଯାହା କିଛି ଆପଣ ଜିଷ୍ଟ ଯେନ୍ଟା କହୁଛନ୍ତି ସାରାଂଶ କିନ୍ତୁ ବିଦ୍ୟାଳୟ।
ବର୍ତ୍ତମାନ ଆମେ ଆଜ୍ଞା। ଠିକ ଅଛି, ଆମେ ପରବର୍ତ୍ତୀ ତିନି ଅଧିବେଶନ ଆଗକୁ ଯିମା। ଏ ତିନି ଅଧିବେଶନ କାଣା ଅଛି କି? ତ ବର୍ତ୍ତମାନ ଆମ ତୃତୀୟ ଅଧିବେଶନକୁ ନେଇକରି ଆସିବେ ଦୁର୍ଯ୍ୟୋଧନ ମାଝୀ ଆଜ୍ଞା। ତାଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମ ଆଗକୁ।
ରେ ଦିନ ରାତି ସରେ ନା ସରେ ନା ରେ, କାହ୍ନା କେବେ ଆସେ ନା ଆସେ ନା ରେ, କାହ୍ନା କେବେ ଆସେ ନା। ଶ୍ରାବଣ ଆସେ, ବସନ୍ତ ଆସେ, କୋଇଲି ଗାଏ, ମଳୟ ବହେ। ଶ୍ରାବଣ ଆସେ, ବସନ୍ତ ଆସେ, କୋଇଲି ଗାଏ, ମଳୟ ବହେ, ବଇଁଶୀ ସୁର ଶୁଭେ ନା ଶୁଭେ ନା ରେ, ବଇଁଶୀ ସୁର ଶୁଭେ ନା ଶୁଭେ ନା ରେ, କାହ୍ନା କେବେ।
6, 7, 8। ଆଉ ମୋର ରୁଚି ହେଲା ବୁଲବାଟା ଆଉ ପଢ଼ାବାଟା।
ଆଶିଷ କୁମାର ଭୋଇ, ଗଭର୍ଣ୍ଣମେଣ୍ଟ UPS ପତିଆଲପଡ଼ାରୁ ଆସିଛୁ। ଆଉ ମୁଇଁ 6, 7, 8କେ ବିଜ୍ଞାନ ଆଉ ଗଣିତ ପଢ଼ାସି। ଆଉ ରୁଚି ହେଲା ମୁଭି ଦେଖବାଟା ଆଉ ପିଲା ଛୁଆ ସାଙ୍ଗେ ଖେଲବାଟା।
ହେଉଛି ଲକ୍ଷ୍ମୀକାନ୍ତ ମାଝୀ, ରୋଲା ଆଶ୍ରମ ସ୍କୁଲ ଆସିଛି। ଆଉ ମୋର ରୁଚି ହେଉଛି ଗପ ଶୁଣିବାଟା।
ଲିଙ୍ଗ ଭିତ୍ତିକ ସମାଜରେ ଲିଙ୍ଗ ବିଷୟରେ ଆମେ ଆଲୋଚନା କରିବା। ଲିଙ୍ଗ ଭିତ୍ତିକ ଅସମାନତା ଏବଂ ଭେଦଭାବ, ଡିସ୍କ୍ରିମିନେସନ ଆଣ୍ଡ ଡିଫରେନ୍ସ। ତ ଏଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ, ଏ ତିନି ଜଣ କୋଲାବୋରେସନରେ ବର୍ଣ୍ଣାଳୀ ଚାଲିଛି। ଏ ତିନି ଜଣ।
ଷ୍ଟେଟମେଣ୍ଟ ଆଉ ଥରେ ପଢ଼ି ଯାଉଛି, ପୁରୁଷମାନେ ଘର କାମ କରିବା ସହିତ ପିଲାମାନଙ୍କ ଯତ୍ନ ନେବାରେ ଭଲ ନୁହନ୍ତି। ତ ଇ ଡିସ୍କ୍ରିମିନେସନ କେନ୍ ଥିଲା?
ଡିସ୍କ୍ରିମିନେସନଟା ଆଗରୁ ଥିଲା, ଏବେ ଯେତେବେଳେ ସମାଜ, ଯେତେବେଳେ ଲୋକମାନେ ଜଙ୍ଗଲ ରହୁଥିଲେ ଆଉ ସେମାନଙ୍କର ବୁଦ୍ଧି ବିକାଶ ନେଇଥିଲେ, ଲେଡିଜ ମାନେ କେବଳ ଭିତରେ ଥିବେ, ସେମାନେ ଗୋଟେ ଘରର ସାମଗ୍ରୀ, ସେମାନେ ଗୋଟେ ବସ୍ତୁ ଭାବେ ଭାବୁଥିଲେ।
ଥିଲା।
ଲେଡିଜ ମାନେ ମଣିଷ ନୁହେଁ, ସେମାନେ ଗୋଟେ ବସ୍ତୁ। ସେମାନେ ଘରେ ଥିବେ, ଚାରି ଆବଦ୍ଧ କୋଠରୀ ଭିତରେ ଥିବେ ଆଉ କେବଳ ଖାନା ବନାବେ ଆଉ ସେବା କରିବେ। ସେଟା ଆମର ଧାରଣା ଥିଲା। କିନ୍ତୁ ସେ ଧାରଣାକେ ଆମେ ବଦଳାଇବା ଲାଗି କଥା ଅଛି।
ଆଜ୍ଞା।
ଜେଣ୍ଡର ଡିସ୍କ୍ରିମିନେସନ ଉପରେ ବି ଟିକେ ଦେଖବା କଥା। ଜେଣ୍ଡର ଡିସ୍କ୍ରିମିନେସନ ବୋଲେ କାଣା ଯେ ଏନ୍ତା ଆମେ ପରିବାର ଦେଖନ୍ କହୁଁ ଯେନ୍ କି ଗୋଟେ ଝିଅ ଯଦି ହେଲା ବେଲେ ସେ ପ୍ୟାରେଣ୍ଟସ୍ ଖୁସି ଅଛନ୍ ଆଉ ମୋର ପୁଅର ଆବଶ୍ୟକତା ନାହିଁ। କହନ୍, ଆପଣଙ୍କ ଭିତରେ କହନ୍ ଆଜ୍ଞା। ଜେଣ୍ଡର ବେଲେ ଆପଣଙ୍କର ଯେ ମେଲ୍ ଫିମେଲ୍ କହିଲେ ତାକେ ଆମେ ସମାନ ଦୃଷ୍ଟିରେ ଦେଖମା, ତାହେଲେ ଆମର କାଣା ହେବ, ସମାଜଟା ଆଗକେ ଯିବା। ପୁଅ ଝିଅ ତ ମୁଇଁ ଖୁସି ଆଜ୍ଞା, ଝିଅ ତାମାନେ ହେଲେ ମୋର ଖୁସି ଅଛି। ସମାନ ପୁଅକେ ଯେତେ ମୁଇଁ କ୍ୱାଲିଫାଏଡ୍ କଲି, ଝିଅକେ ବି ସେତିକି କଲି ଆଜ୍ଞା। ସେ ଝିଅ ଭଲ ପଢୁଥିଲା ତ ଯେତେ ପଢ଼ବା ସେତେ ପଢ଼ବା। ଆଉ ସେ OPSC ଲାଗି ଏବେ ପ୍ରିପାରେସନ୍ ହେଉଛି ଭୁବନେଶ୍ୱରରେ।
ସେ ଜିନିଷଟା ଇଏ ହେଇଛି। ତାପରେ ଆମ ପାଠ୍ୟପୁସ୍ତକରେ ବି ଆମେ କୌଣସି ଗୋଟେ ବି ନାରୀର ଇତିହାସ ପଢୁଛୁ, ଇତିହାସରେ ଆମ କୌଣସି ବି ଯେମିତି ହିନ୍ଦୁ ମାନଙ୍କର ରାଣୀ ଲକ୍ଷ୍ମୀବାଇ ବିଷୟରେ କେନ୍ସି ବି ପୁରା ଡିଟେଲ୍ସ ନାହିଁ, ଟିକେ ଜଷ୍ଟ ଗୋଟେ ଧାଡ଼ି। କିନ୍ତୁ ଆମର ମୁସଲିମ ରାଜାମାନଙ୍କର ସେମାନେ କି କାଣା କଲେ ସେଟା ସବୁ ଦେଇଛି। ନାରୀ ପ୍ରତି ମାନେ ତାଙ୍କର ସବଜେକ୍ଟଟା ବହୁତ କମ୍
ରାଜାମାନେ ଶାସନ କରୁଥିଲେ। ତ ସେମାନଙ୍କର ଦରବାରରେ ମୁଖ୍ୟ ଥିଲା ବ୍ରାହ୍ମଣ, ବୁଝିଲେ? ତ ବ୍ରାହ୍ମଣ ମାନେ ଏମିତି ଶୈଳୀରେ ନାରୀମାନଙ୍କୁ ନୀଚ କରିଦଉଥିଲେ।
ଆଉ ରାଜାଙ୍କ ସାମ୍ନାରେ ତାହା ଉପସ୍ଥାପନ କରୁଥିଲେ, ଯାହାଦ୍ୱାରା ରାଜା ପୁରୁଷମାନଙ୍କୁ ହିଁ ମୁଖ୍ୟ କରିଦେଉଥିଲେ ଏବଂ ନାରୀମାନଙ୍କୁ ଗୋଟେ ବ୍ୟବହାର ସାମଗ୍ରୀ ଭାବରେ ବ୍ୟବହାର କରୁଥିଲେ ଏବଂ ସେ ଦୃଷ୍ଟିରେ ଦେଖୁଥିଲେ। ତ ବ୍ରାହ୍ମଣମାନଙ୍କର ହିଁ ଏଥିରେ ମୁଖ୍ୟ କାରଣ ଅଛି, ସେମାନେ ହିଁ ପରିବେଶକେ ଆମ ସମାଜକୁ ସେମିତି ଭାବରେ ଦାୟୀ।
ଠିକ୍ ଅଛି ଆଜ୍ଞା, ଫେର୍ ଆଉ।
ଓକେ।
1 बजे 2 बजे आया तो औरत मेरे घर पे खाट पे सोई है और मेरे को खाना नहीं मिलेगा तो मैं उसके साथ क्या करूँगा, एक बात बताओ। मैं तो
पति के साथ टाइम तो उसका नाम इज्जत करे तो आदमी उसको मारते हैं।
कोई आदमी बिजी रहता है और बच्चे परेशान करते हैं तो वाइफ को बोलेगा ना, अपने बच्चे संभालो। मेरी वाइफ को मैं खाना मारता हूँ तो वो नाराज हो जाती है, तो फिर उसको बाहर लाके झुला देता हूँ तो नॉर्मल हो जाती है। तो 15 साल में आपने
कोई बात बताया और उसके ऊपर कहीं अमल नहीं हुआ, तो ऐसे इसके अंदर गुस्से में आके कभी कभी हाथ उठाने की नौबत आई और हाथ उठाया।
जो चीज करने नहीं बोलता है आदमी तो जो करती है वो टाइप का हाथ उठाता है कोई भी आदमी।
ପରିବାରର ସେ ମହିଳାମାନେ ଯେଉଁ ଅଧିକାର ପାଇବା ଉଚିତ, ଯାହା ତାଙ୍କର ଅଧିକାର।